Welcome back to my channel after a long, actually ଆଜି ସୋମବାର, ହର ହର ମହାଦେବ। ତ ଆମେ ଯାଉଛୁ ଆଜି ଝାରସୁଗୁଡ଼ାର ଫେମସ୍ ମନ୍ଦିର। ମୁଁ ଆଉ ମନ। ତ ଗୋଟେ ଫେମସ୍ ମନ୍ଦିର ଅଛି ଝାରସୁଗୁଡ଼ାର, ସେ ମନ୍ଦିରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି, ମନ୍ଦିର କାରୁକାର୍ଯ୍ୟ ବି ଦେଖେଇବି ଆଉ ମନ୍ଦିରରେ ଏତେ ଭିଡ଼ ବି ଦେଖେଇବି। ଆଜି ସୋମବାର। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି, ଆମେ ଦେଖିବା ଆଗକୁ କ'ଣ ହେଉଛି। ଏଇଟା ହେଲା ବେହେରାମାଲ ଛକ। ଏଇଟା ହେଲା ବେହେରାମାଲ ଛକ। ଏପଟକୁ ଗଲେ ଆପଣ ସମ୍ବଲପୁର ଆଡ଼କୁ ଯିବେ, ଆଉ ଏପଟକୁ ଗଲେ ଆମେ ଯିବା ଆମର ଟାଉନ୍ ଭିତରକୁ। ତ ଏଇପଟକୁ ଯିବାକୁ ପଡ଼ିବ ଝାରସୁଗୁଡ଼ାକୁ ଯିବାକୁ ହେଲେ। ଆପଣ ଯେବେ ବି ଆସୁଛନ୍ତି, ସେବେ ଆପଣ ସମ୍ବଲପୁରରୁ ଡାଇରେକ୍ଟ ଆପଣ ସେପଟେ ଝାରସୁଗୁଡ଼ାର ବାଇପାସରେ ନେଇପାରିବେ, ନହେଲେ ଆପଣ ଏପଟେ ବି ଆସିପାରିବେ, ବିଟିଏମ୍ ଦେଇ, ବେହେରାମାଲ ଦେଇ ଆପଣ ଯାଇପାରିବେ ସେ ମନ୍ଦିରକୁ, ଝାଡ଼େଶ୍ୱର ମନ୍ଦିର। ଏଇଟା ଆମର ବସଷ୍ଟାଣ୍ଡ ଛକ, ପୁରୁଣା ବସଷ୍ଟାଣ୍ଡ ଛକ। ତ ଆପଣ ପୁରୁଣା ବସଷ୍ଟାଣ୍ଡରେ ଏଇଭଳିଆ ଗୋଲେଇ ଦେଖିଲେ ଆପଣ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏପଟେ ହେଲା ବେହେରାମାଲ, ଏପଟେ ଆପଣ ସିଧା ଏଇ ଲାଇନ୍ରେ ପଳେଇ ଯିବେ। କୁଆଡ଼େ କୁଆଡ଼େ ଏ ଟ୍ରକ୍ଟା ଆସିଗଲା, ନହେଲେ ତାକୁ ଦେଖେଇ ଦେଇଥାନ୍ତି। ସୁନ୍ଦର ସୁନ୍ଦର ଦୋକାନ ଦେଖନ୍ତୁ। ପୁରା ବହୁତ ଇଏ ଏରିଆଟା ହେଇଯାଉଛି। ଆପଣଙ୍କୁ ବହୁତ ରସ୍ ଏରିଆ ମିଳିବ, କାରଣ ଆପଣଙ୍କର ଏବେ ପିକ୍ ଆୱାର ହେଇନି। ପିକ୍ ଆୱାର ବେଳେ ତ ଆପଣଙ୍କୁ ଆହୁରି ରସ୍ ମିଳିବ ଏଠି। ଆପଣଙ୍କୁ ଏତେ ରସ୍ ମିଳିବ ଯେ ହିସାବ ବାହାରେ। ଗାଇଜ୍, ଆମେ ଫାଇନାଲି ଦେଖନ୍ତୁ, ଏଇଠି ଦେଖିବେ, ଯେତେବେଳେ ପଣ୍ଡିତ ମେଡ଼ିକାଲ ଏଜେନ୍ସି ଥିବ, ତା ପାଖ ଏଇ ଗଳି, ଏଇ ଗଳିରେ ଆପଣଙ୍କୁ ପଶିବାକୁ। ତ ଆମେ ପାଖାପାଖି ହେଇଗଲୁଣି। ତ ଆପଣ ଦେଖିପାରୁଥିବେ କେତେ ଭିଡ଼, ଲୋକ ଚାଲି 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 ଯିବା ଆସିବା କରୁଛନ୍ତି। ଆକ୍ଚୁଆଲି ଏଠି ପାଖରେ ଥାଇକି ବି ସବୁବେଳେ ଆସି ହେଉନି, ମାନେ କେତେବେଳେ କେମିତି ଆସି ହେଉଛି। ପ୍ରତି ସୋମବାର ବି ଆସିବାକୁ ଚେଷ୍ଟା କଲେ ବି ଆସି ହେଉନି। ତ ବୋଧ ହୁଏ ମହାକାଳଙ୍କ ଇଚ୍ଛା, ବାବାଙ୍କ ଇଚ୍ଛା। ତ ଦେଖିବା ଆଗକୁ। ଏଇଟା ହେଲା ବାବାଙ୍କ ଦ୍ୱାର। ଆପଣମାନେ ବି ଦେଖିପାରୁଛନ୍ତି କେତେ ଭିଡ଼ ଏଠି, ବହୁତ ପ୍ରକାର ଏବେ ଲାଗିଛି, କାରଣ ଏବେ ଶ୍ରାବଣ ଶେଷ। ତ ଗାଇସ୍, ଦେଖିପାରୁଥିବେ କେତେ ଜୋରରେ ଆମ ମନୁ ତାର ଗାଡ଼ି ରଖିବା ବ୍ୟସ୍ତ, ଗାଡ଼ି ରଖିବାକୁ ଜାଗା ହିଁ ନାହିଁ, ଏତେ ଭିଡ଼। ତ ମନୁ ତାର ଲାଗିଛି ତାର ଗାଡ଼ି ଇଏ କରିବା ବ୍ୟସ୍ତ ପାଇଁ। ମୁଁ ସେଇ ଭିତରେ ଚାଲି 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 ଦେଖିଦେବି ଯେ କେଉଁଠି କ'ଣ ନେବାର ଅଛି, କ'ଣ ନାହିଁ। ଏଠି ଆପଣ କିଛି ଆଣିବା ଦରକାର ନାହିଁ, ଏଠି ସମସ୍ତ ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଆପଣ ଯେତେବେଳେ ବି ଆସିବେ, ଆସି ପହଞ୍ଚି ପାରିବେ। ଏଇଠି ପୁରା ନା ନା ଗାଡ଼ି ପୁରା ଜାଗା କ'ଣ କରିବେ? ଆଗରେ ପୁରେଇ ଦେଇଥା, ନହେଲେ ସେପଟେ ପୁରା, ସେପଟେ ପୁରା, ସେ ଭିତରେ, ସେପଟେ ସେପଟେ। ପ୍ରସାଦ ସେବନ, ପ୍ରସାଦ ସେବନ ଚାଲିଛି। ଏବେ ଆସି ପହଞ୍ଚିଲା ବାବା ଝାଡ଼େଶ୍ୱର ଧାମ। ହର ମହାଦେବ। ଏ ଦେଖ, ମନୁ ତାର ଚାଲିଲା। ଆମ ଚପଲ ରଖା ବ୍ୟବସ୍ଥା ହଉଛି, ଚପଲ ଚୋରି ବ୍ୟବସ୍ଥା। ହଉନି।
ବାବା ହିଁ ଜୀବନ, ବାବା ହିଁ ସମ୍ପର୍କ ଆଉ ବାବା ହିଁ ସତ୍ୟ ସନାତନ। ତ ବାବାଙ୍କ ପାଇଁ ଗୋଟିଏ ଦିନ ବହୁତ ବ୍ୟସ୍ତବହୁଳ ଜୀବନରୁ ବାବାଙ୍କ ପାଇଁ ଟିକେ ସମୟ ବାହାର କରି ଆଇଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖିବା ଆଗକୁ ବାବାଙ୍କ ଦର୍ଶନ ହେଇପାରୁଛି। ଏତେ ଭିଡ଼ ଦେଖି ଲାଗୁଛି ମୋତେ ଆଜି ହେଇପାରିବନି। ସୋ ଗାଇଜ୍, ଆପଣ ଦେଖିପାରୁଥିବେ କେତେ ଭିଡ଼, ବେଶୀ ଜୋରରେ କହିପାରୁନି। ଗୋଟେ ଭିଡ଼ର ଲାଇନ୍ରେ ଠିଆ ହେବାକୁ ସେ ମୁଣ୍ଡରୁ ଲାଇନ୍ ଲାଗିଛି ଆସିକି ଏଠି। ତ ମୁଁ ଭାବୁନି ବୋଧେ ମୋତେ ଆଜି ସୁଯୋଗ ଟିକେ ମିଳିବ। ଏବେ ଦେଖିବା, ଯଦି କେଉଁ ସହୃଦୟ ବ୍ୟକ୍ତି ଟିକେ ଜାଗା ଦେବେ ଆମକୁ। ଏ ଭିଡ଼ ବହୁତ ଲମ୍ବା। ଦେଖିବା ଭଗବାନଙ୍କ ପାଖକୁ ଯାଇପାରୁଛୁ କି ନାହିଁ ଆଜି। ତ ଜାଣି ହେଉନି କ'ଣ କେତେବେଳେ ପହଞ୍ଚିବି, ବୋଧେ ଘଣ୍ଟାଏ ଲାଗିଯିବ ପହଞ୍ଚୁ ପହଞ୍ଚୁ ଲାଇନ୍ରେ। ତ ଦେଖିବା, ବାବା ଡାକୁଛନ୍ତି ତ ଆଜି ପହଞ୍ଚିବାକୁ ପଡ଼ିବ। ତ ଧୀରେ ଧୀରେ ଦେଖନ୍ତୁ ହେଲା, ମୋର ଆଗରେ ଯେତିକି ଲାଇନ୍ ଲାଗିଛି, ମୋ ପଛରେ ବି ସେତିକି ଲାଇନ୍ ଅଛି। ନା କିଛି କମ୍ ଅଛି, ନା କିଛି ବେଶୀ ଅଛି। ଲାଗୁନି ବୋଧେ ଆଜି ବାବା ପାଖରେ ପହଞ୍ଚି ପାରିବି। ଫିର୍ ବି ଦେଖିବା, ଲାଇନ୍ରେ ତ ଅଛି। ଆପଣ ଟିକେ ଦେଖିପାରୁଥିବେ, ଦେଖନ୍ତୁ, ପଛରେ ଯେତିକି ଆଗରେ ସେତିକି। ତ ଭଗବାନ ଜାଣନ୍ତି କ'ଣ ହେଉଛି କ'ଣ ନାହିଁ। ଗାଇସ୍, ଫାଇନାଲି ପହଞ୍ଚିଗଲି। ବହୁତ ଖୁସି ଲାଗୁଛି, ଏତେ ସମୟର ଅପେକ୍ଷାର ଅନ୍ତ ଘଟୁଛି। ଆଉ କିଛି ସମୟ ବାସ୍ ବାବାଙ୍କୁ ଦର୍ଶନ କରି ବାହାରିବି, ତାପରେ କହିବି ଯେ କ'ଣ କ'ଣ ଏକ୍ସପିରିଏନ୍ସ ହେଲା। ଆଉ ମୁଁ ବ୍ଲଗ୍ ଦେଖିବାକୁ କେବେ ବି ଭୁଲିବେନି, ସେୟାର ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଗୋଟେ ଛୋଟ କଥା ମୁଁ ଦେଖେଇବି ଆଉ କହିବି ବି ଆପଣଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ, ତ ସେଟାକୁ ନିହାତି ଦେଖିବାକୁ ଭୁଲିବେନି। କିଛି ଜିନିଷ ମାର୍କ। ବହୁତ ଖୁସି ଲାଗୁଛି, ଏତେ ସମୟ ପରେ ଆସି ପହଞ୍ଚିଛି। ଜୟ ବାବା ଶଙ୍କର। ବହୁତ କଷ୍ଟରେ ଫାଇନାଲ୍ ଦେଖିଦେଲି। ଏବେ ଯିବା ପାଇଁ ମରିଗଲା ଭିତରେ 2 ଘଣ୍ଟା ହେଲେ ବାହାରେ ଲାଇନ୍ରେ ଠିଆ ହେଇଛି। ଫାଇନାଲି ଜୟ ଶିବ ଶମ୍ଭୁ, ଦେଖିଦେଲି ଶଙ୍କର ଶମ୍ଭୁ, ବହୁତ ମୋର ଖୁସି ଲାଗିଲା। ଆପଣମାନେ ଦେଖିପାରୁଛନ୍ତି ଏତେ ଖୁସି ମୋତେ ଲାଗୁଛି ଯେ ଠାକୁରଙ୍କ ଦର୍ଶନ ସରିଗଲା, ବହୁତ ବଡ଼ ଲମ୍ବା ଲାଇନ୍ ବି ସରିଗଲା। ଆଉ ଆପଣ ବି ଝାରେଶ୍ୱର ମନ୍ଦିର ଦେଖିଲେ। ଆପଣ ଯେବେ ବି ଆସିବେ, ବହୁତ ହି ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ମନୁ ବହୁତ ଥକିଗଲାଣି, କାହିଁକିନା ସେ ଗାଧେଇନି, ଏଇଟା ଅଗାଧୁଆ ଆଇଛି। ତ ଏଇ ଅଗାଧୁଆ ଆସିକି ଠାକୁରଙ୍କ ପାଖରେ ବଇଛି, କିନ୍ତୁ ଠାକୁରଙ୍କ ଭିତରକୁ ଯାଇପାରୁନି। ଏଭଳିଆ ପାପିଙ୍କୁ କ'ଣ କୁହାଯିବ, ତମେ ଜାଣିଥିବ। ତଥାପି ବହୁତ ବଢ଼ିଆ ଥିଲା ଆଜି ବ୍ଲଗ୍ଟା। ତ ଆପଣମାନଙ୍କୁ ଝାଡ଼େଶ୍ୱର ମନ୍ଦିର ଆମେ ଦେଖିଲୁ ଝାରସୁଗୁଡ଼ାର। ତ ଯିଏ ବି ଆସିବାକୁ ଚାହୁଁଛ ଆସ। ଜୟ ଶଙ୍କର, ଜୟ ଷୋଳ ଭୋଲା ଶଙ୍କର, ଜୟ ଶିବ ଶମ୍ଭୁ। ଆଉ ଆଗକୁ ଦେଖିବା।